ମୋର ନାଁ ହେଉଛି ଋଷି ସଢ଼େଇ। ମୁଁ ୨୦୦୭ରୁ ୧୪ ଯାଏଁ ମାଓବାଦୀ ପାର୍ଟିରେ କାମ କରିଛି। ମୁଁ କାଲମେଲା ଏରିଆ କମିଟିରେ ଆହୁରି ପଡ଼ିଆ LOS commander ମୁଁ ଥିଲି। ୨୦୧୪ରେ ମୁଁ ସରେଣ୍ଡର ହେଲି। ସରେଣ୍ଡର ହେଇକିନା ଏବେ ପୋଲିସ ଆଉ ସରକାର ତରଫରୁ ମୋତେ ବି ସୁବିଧା ଦିଆହେଲା, ଘର ଫର ସବୁ ଦିଆହେଇଛି। ମୁଁ ଭଲରେ ଅଛି।
କେତେ ଡର ଥିଲା ମାଓବାଦୀଙ୍କର?
ମାଓବାଦୀରେ ଥିଲା ସମୟରେ 7 ବର୍ଷ ଥିଲି। ସେଥିରେ ଆହୁରି ଭୟ ମଧ୍ୟ ଥିଲା। ଏମିତି ପୋଲିସ ଅପରେସନ୍ ଗଲାବେଳକୁ ଆମ ଖାଇବା ପିଇବା ଆହୁରି ଆମର ମରିବୁ ବୋଲିକିନା ଏମିତି ଭୟ ମଧ୍ୟ ଥିଲା। ସେଇଟା ଆମେ ଭାବିକିନା ଆମେ ଭଲରେ ସରେଣ୍ଡର ହେଇକିନା ଏବେ ଭଲରେ ଅଛୁ। ତେଣୁକରି ଏବେ ଯେଉଁ ଭାଇମାନେ ଅଛନ୍ତି ମାଓବାଦୀ ପାର୍ଟିରେ, ଆନ୍ଧ୍ରା କିମ୍ବା ଛତିଶଗଡ଼ ଆହୁରି ଓଡ଼ିଶାରେ ମଧ୍ୟ, ସେମାନଙ୍କୁ ମୁଁ ଅପିଲ କରିବି ଯେ ସେମାନେ ମଧ୍ୟ ଆମ ପରେ ଆସିକିନା ଆତ୍ମସମର୍ପଣ କରିକିନା ଆମ ଉପରେ ଭଲରେ ବଞ୍ଚିଲେ ଭଲ ହୁଅନ୍ତା ବୋଲି ମୁଁ ଚାହୁଁଛି। ଡେଲି ଆମେ ମଧ୍ୟ ନ୍ୟୁଜ୍ ଦେଖୁଛୁ, ଏବେ ମଧ୍ୟ ଦେଖୁଛୁ ଯେ ଛତିଶଗଡ଼ରେ ଆହୁରି ଆଜିକାଲି ପରଦିନ ମଧ୍ୟ ଏ କନ୍ଧମାଳରେ ମଧ୍ୟ ଫାୟାରିଂ ହେଇଛି। ବହୁତ ବହୁତ ବଡ଼ କ୍ୟାଡର ମାନେ ମଧ୍ୟ ମରିଗଲେ। ଏରିଆ କମିଟି ହଉ କି ଷ୍ଟେଟ୍ କମିଟି ବାଲା, ସେଣ୍ଟ୍ରାଲ କମିଟି ବାଲା ମାନେ ମଧ୍ୟ ମରିଯାଉଛନ୍ତି। ତେଣୁକରି ଆମେ ଲଢ଼େଇ କରିବା ପାଇଁ ଚାହୁଁଛୁ, ମାତ୍ର ସରକାର ସାଙ୍ଗରେ ଲଢ଼େଇ କରିବା, ମାତ୍ର ବନ୍ଧୁକ ଗୁଳି ସାଙ୍ଗରେ ନାହିଁ, କଲମ କାଗଜ ସାଙ୍ଗରେ। ଦରକାର ପଡ଼ିଲେ ଆମେ ପାର୍ଟିରେ ମଧ୍ୟ ଯାଇକରି କରିହେବ, କିନ୍ତୁ ଆମେ ବନ୍ଧୁକ ମୁନରେ ଜଙ୍ଗଲରେ ରହିକିନା ଆମେ କିଛି କରିପାରିବା ନାହିଁ। ତେଣୁକରି ମୁଁ ଅପିଲ କରୁଛି, ସେମାନେ ମଧ୍ୟ ଆସିକିନା ଆମ ପରେ ଏଠି ରହିକି ଆତ୍ମସମର୍ପଣ କରି ମୁଖ୍ୟ ସ୍ରୋତରେ ସାମିଲ ହେଇକିନା ସେମାନେ ମଧ୍ୟ ଏଠି ରହିକିନା, ଆମେ ମଧ୍ୟ ଏଠି ରହିକିନା ଆମେ ମଧ୍ୟ ଲଢ଼େଇ କରିପାରିବା। କିନ୍ତୁ ବନ୍ଧୁକ ମୁନରେ ନାହିଁ, ବନ୍ଧୁକ ଗୁଳିରେ ନାହିଁ, କଲମ କାଗଜ କିମ୍ବା ପାର୍ଟିରେ ମଧ୍ୟ ଆମେ ଲଢ଼େଇ କରିପାରିବା।
କେନ୍ଦ୍ର ସରକାରଙ୍କର ଯେଉଁ ମାଓ ଦମନ ନୀତି ଧୀରେ ଧୀରେ ସଫଳ ହେବାକୁ ଯାଉଛି। ଆଉ ତାଙ୍କର ଯେଉଁ ଆମର 2026 ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ମାଓମୁକ୍ତ ଦେଶରୁ ହେବା ପାଇଁ ତାଙ୍କର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆଉ ସେଇ ଯେଉଁ ନିଷ୍ପତ୍ତି ସଫଳତା ସୋପାନରେ ବର୍ତ୍ତମାନ ପହଞ୍ଚିଛି। ଆଉ ଧୀରେ ଧୀରେ ମାଓ କ୍ୟାଡ଼ରମାନେ, ବହୁତ ମାଓ କ୍ୟାଡ଼ରମାନେ ଆତ୍ମସମର୍ପଣ କଲେଣି ଏବଂ କେତେକ କ୍ୟାଡ଼ର ମଧ୍ୟ ଏନକାଉଣ୍ଟର ବି ମୃତ୍ୟୁବରଣ କରିଛନ୍ତି। ଆଉ ଏବେ କାଁ ଭାଁ ମାଓବାଦୀର କିଛି ନେତୃବର୍ଗ ରହିଛନ୍ତି, ଯେଉଁଟାକି ସେଣ୍ଟ୍ରାଲ ଲିଡର ଆଉ ଯେଉଁ ଷ୍ଟେଟ୍ର ଯେଉଁ ଲିଡର ଅଳ୍ପ କିଛି ଅଛନ୍ତି। ଆଉ ସେମାନଙ୍କ ପାଖରେ ନା ବର୍ତ୍ତମାନ ଗୋଳା ବାରୁଦ ବନ୍ଧୁକ ରହିଛି, ନା ସେମାନଙ୍କ ପାଖରେ ମାନେ ଶକ୍ତି ରହିଛି। ତେଣୁ ସେମାନଙ୍କର ନିଶ୍ଚିତ ଭାବରେ ଯଦି ଆତ୍ମସମର୍ପଣ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନେ ବଞ୍ଚି ଯାଇପାରନ୍ତେ। ଆଉ ଯଦି ବି ଆତ୍ମସମର୍ପଣ ନ କରିବେ, ନିଶ୍ଚିତ ଭାବରେ ଏନକାଉଣ୍ଟରରେ ମୃତ୍ୟୁବରଣ କରିବେ, ଯାହା ଜଣାପଡ଼ୁଛି। ଆଉ ଆମର ଯେଉଁ ଓଡ଼ିଶା କ୍ୟାଡ଼ର ମାଓବାଦୀ ବହୁତ କମ୍ ଅଛନ୍ତି। ଇତିମଧ୍ୟରେ ଓଡ଼ିଶା କ୍ୟାଡ଼ର ମାଓବାଦୀଙ୍କର ଯେଉଁ ଏନକାଉଣ୍ଟର ବହୁତ କିଛି ମୃତ୍ୟୁବରଣ କରିଥିଲେ ଏବଂ ଆଉ କିଛି ଓଡ଼ିଶା କ୍ୟାଡ଼ର ମାଓବାଦୀ ମଧ୍ୟ ବିଭିନ୍ନ ସ୍ଥାନରେ ଆତ୍ମସମର୍ପଣ କରିସାରିଛନ୍ତି। ତେଣୁ ହାତ ଗଣତି କେତେଜଣ ଓଡ଼ିଶା କ୍ୟାଡ଼ର ଅଛନ୍ତି। ଆଉ ତେଣୁ ନିଶ୍ଚିତ ଭାବରେ ମାଓ ଦମନ ଯଦି ଦୃଢ଼ତାର ସହିତ ହୁଏ, ନିଶ୍ଚିତ ଭାବରେ ସେମାନେ ମୃତ୍ୟୁବରଣ କରିବେ। ତେଣୁ ଆତ୍ମସମର୍ପଣ କରିଦେବା ଯାହା ଜଣାପଡ଼ୁଛି ତାହା ଉଚିତ ହେବ। ନିଶ୍ଚିତ ଭାବରେ ଯେଉଁ ତୁଳନାରେ ବର୍ତ୍ତମାନ ଚାଲିଛି ମାଓ ଦମନ ନୀତି, ଯେଉଁ ତୁଳନାରେ ଆମର କେନ୍ଦ୍ର ସରକାର ଓ ବିଭିନ୍ନ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଚାଲିଛି, ଆଉ ସେଇଭଳି ଯୋଜନା ମାନେ ନୀତି ଅବଲମ୍ବନ କରନ୍ତି, ନିଶ୍ଚିତ ଭାବରେ ମାଓ ମୁକ୍ତ ହେବାକୁ ଯିବ।